ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆପଣ ସବୁ କେମିତି ଅଛନ୍ତି? ହୋପ୍ ଆପଣ ସବୁ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି। ତା ହେଉଛି ଆପଣଙ୍କର ପାମ୍ପଲେଟ୍ ଫିସ୍। ଆପଣ ଚିହ୍ନି ପାରିଥିବେ, ଓଡ଼ିଶାରେ ପାମ୍ପଲେଟ୍ ଫିସ୍ ବହୁତ ଫେମସ୍। ଫିସ୍ କହିବାକୁ ଗଲେ ତ ଓଡ଼ିଶାରେ ବହୁତ ଫିସ୍ ମିଳେ ଆଉ ବହୁତ ପ୍ରକାରର ବି ଫିସ୍ ମିଳେ। ତ ମୁଁ ଆଜି ପାମ୍ପଲେଟ୍ ଫିସ୍ ବନାଉଛି। 600 ଗ୍ରାମ ପାମ୍ପଲେଟ୍ ଫିସ୍ ନେଇଛି ଆଉ ପାମ୍ପଲେଟ୍ ଫିସ୍କୁ ଭଲ କରି ପରିଷ୍କାର କରିକି ସଫା କରିଦେଇଛି। ଆଉ ଏଥିରେ ଟିକେ ଅଧା ଚାମଚ ପକାଇଛି ହଳଦୀ ପାଉଡ଼ର ଆଉ ଅଧା ଚାମଚ ପକାଇଛି ଲୁଣ, ମିକ୍ସ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ୟାକୁ ଫ୍ରାଏ କରୁଛି। ଆଉ ଫ୍ରାଏ ହେଇସାରିଲା ପରେ ୟା ପାଇଁ ମୁଁ ଗ୍ରେଭି ପାଇଁ ମସଲା ତିଆରି କରିବି। ତ ଫ୍ରେଣ୍ଡସ୍, ଗ୍ରେଭି ପାଇଁ ଯେଉଁ ମସଲା ତିଆରି କରିବି, ବହୁତ ଲୋକ ହେଲେଣି ଯିଏକି ପିଆଜରେ ବି ଫିସ୍ ତିଆରି କରନ୍ତି, ବଟ୍ ମୋତେ ପିଆଜ ମସଲା ଭଲ ଲାଗେନି। ମୁଁ ସୋରିଷ ମସଲାରେ ତିଆରି କରିବି। ଏଇ ସୋରିଷ ମସଲା ପାଇଁ ମୁଁ ନେଇଛି, ଏଥିରେ ନେଇଛି ମୁଁ ଏ ଯେଉଁ ରସୁଣ ନେଇଛି ଗୋଟେ, ପୁରା ଗୋଟା ରସୁଣ ନେଇଛି। ଆଉ ମରିଚ ନେଇଛି 6ରୁ 7, 10ଟା। ଆପଣ ଶୁଖା ଲଙ୍କା ପକାଇ ପାରିବେ, ଯାହାକୁ ଶୁଖା ଲଙ୍କା ଭଲ ଲାଗେ। ମୁଁ ଏଥିରେ କଞ୍ଚା ଲଙ୍କା ପକାଇଛି 7ଟା, 6-7ଟା। ଆପଣ ଯଦି ଶୁଖା ଲଙ୍କା ପକାଇବେ, 4ରୁ 5ଟା ପକାଇବେ, କାହିଁକି 600 ଗ୍ରାମ ମାନେ କି ପାଖାପାଖି ଅଧା କେଜିରୁ ଟିକେ ବେଶୀ ଅଛି, ତ ସେଇ ହିସାବରେ ପକାଇବେ। ଆଉ ଜିରା ପାଉଡ଼ର ପକାଇଛି ଅଧା ଚାମଚ। ଆଉ ସୋରିଷ ମୁଁ ହଳଦିଆ ବାଲା ସୋରିଷ ନେଇଛି, ତାକୁ ନେଇଛି ମୁଁ, ଯାହାକୁ ରାଇ ବି କୁହନ୍ତି, ତାକୁ ମୁଁ ନେଇଛି 1.5 ଚାମଚ। ଆଉ ଏଇ ଯେଉଁ ଧନିଆ ନେଇଛି, ଗୋଟା ଧନିଆ ନେଇଛି ଗୋଟେ ଚାମଚ ନେଇଛି। ଆଉ ଆପଣଙ୍କର ଲୁଣ ନେଇଛି ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଏଇ ଯେଉଁ ମାଛର ଯଦି ମସଲା ଯଦି ଥିବ, ତାହେଲେ ଆପଣ ଏଥିରେ ଅଧା ଚାମଚ ପକାଇବେ, ନଥିବ ହେଲେ ଅପସନାଲ୍ ଅଛି, ହେଲା। ଆଉ ଏଥିରେ ଯେଉଁ କଲର୍ ବାଲା ଲଙ୍କା ପକାଇବା ଦରକାର ନାହିଁ, ଏଥିରେ ହିଁ କଲର୍ ଆସିବ, ହେଲା। ଦେଖିପାରିବେ ଆପଣ, ଦେଖନ୍ତୁ ମୋର ଫିସ୍ଟା ଫ୍ରାଏ ହେଉଛି ଆଉ ଅଧା ହେଇସାରିଲାଣି। ତ ଦେଖିଲେ, ଭଲ ଫ୍ରାଏ ହେଇଛି। ଏତିକି ଫ୍ରାଏ ହିଁ କରିବାର ଅଛି। ଏଥିରେ ଯଦି ଆପଣ ମସଲା ପକାଇବେ ନା, ତ ଏତେ ଭଲ ଭାବରେ ଫ୍ରାଏ ହେବନି। ଖାଇବାକୁ ତ ଭଲ ଲାଗିବ ଟିକେ, ବଟ୍ ଏଥିରେ ଏତେ ଭଲ ଭାବରେ ଫ୍ରାଏ ଲାଗିବନି। ଯଦି ଆପଣଙ୍କୁ ଫ୍ରାଏ ବାଲା ଖାଇବାର ଅଛି, ତ ଆପଣ ଏଥିରେ ଟିକେ ମସଲା ପକାଇକି ବି ଫ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ମୋର ଏପରି ଭାବରେ ମାଛଟା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଥରେ ମସଲାର ରେସିପି, ଯେଉଁ ମସଲା ଅଛି, ତା'ର ଲିଷ୍ଟଟା ଡେସ୍କ୍ରିପସନ୍ରେ ପକାଇ ଡେସ୍କ୍ରାଇବ୍ କରିଦେଉଛି। ଦେଖନ୍ତୁ, ମୁଁ ୟା ପାଇଁ ଯେଉଁ ମସଲା ନେଇଛି, ସୋରିଷ ନେଇଛି 1.5 ଚାମଚ, ଧନିଆ ନେଇଛି ଗୋଟେ ଚାମଚ, ଆଉ ଗୋଟେ ନେଇଛି ରସୁଣ ପୁରା ଗୋଟା, ଆଉ ଯେଉଁ ମରିଚ ନେଇଛି ଅଧା ଚାମଚ। ଆଉ ଏଥିରେ ନେଇଛି ମୁଁ ଆପଣଙ୍କର ଅଦା ନେଇଛି 1 ଇଞ୍ଚ, ଆଉ ଲଙ୍କା ନେଇଛି 6ରୁ 7 ପିସ୍, କାହିଁକି ମୁଁ ଗ୍ରୀନ୍ ଲଙ୍କା ୟୁଜ୍ କରୁଛି। ଆଉ ଏଥିରେ ମୁଁ ନେଇଛି ଆପଣଙ୍କର ଟିକେ ନେଇଛି ଯେଉଁ ମେଥି। ମେଥି ଯଦି ଆପଣଙ୍କ ପାଖରେ ଅଛି ହେଲେ ଠିକ୍ ଅଛି, କାହିଁକି ସମସ୍ତଙ୍କ ଘରେ ମେଥି ଥାଏ କିନ୍ତୁ କସ୍ତୁରୀ ମେଥି ନଥାଏ। ତ ଆପଣ ମେଥି ପକାଇବେ, 1 ଟି ସ୍ପୁନ୍ ପକାଇବେ। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ୟାକୁ ଛାଡ଼ିଦେଲା ପରେ ଯଦି ଆପଣ ପିଆଜରେ ତିଆରି କରିବା ପାଇଁ ଚାହୁଁଛନ୍ତି, ବହୁତ ଲୋକଙ୍କୁ ସୋରିଷ ଆଜିକାଲି ଭଲ ଲାଗୁନି, ତ ଯଦି ଆପଣ ପିଆଜରେ ଫ୍ରାଏ କରିବେ, ତ ପିଆଜ ପକାଇବେ ଏଥିରେ 1ରୁ 1.5ଟା, 2ଟା ପାଖାପାଖି ପିଆଜ ପକାଇବେ, ଯେତେ ଆପଣଙ୍କୁ ଝୋଳ ଦରକାର। ଆଉ ସୋରିଷ ପକାଇବେନି। ଆଉ ବାକି ଯେତେ ବି ମସଲା ଅଛି ଆପଣ ପକାଇବେ, ସୋରିଷ ଆଉ ମେଥିକୁ ପକାଇବେନି, କାହିଁକି ସୋରିଷ ଯେଉଁ ଜାଗାରେ ଥାଏ ସେଇ ଜାଗାରେ ହିଁ ମେଥିଟା ଟିକେ ବେଶୀ ଭଲ ଲାଗେ। ନହେଲେ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି, ତା ଉପରେ ଦେଇପାରିବେ। ଆଉ ଗୋଟେ ଟମାଟର ପକାଇବେ ଏଥିରେ, ଆଉ ଲାଷ୍ଟରେ ଧନିଆ ପତ୍ର ପକାଇବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ମାଛ ଯେଉଁ ଅଛି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଫୁଟଣ ପାଇଁ ନେବି। ଯଦି ଆପଣଙ୍କ ପାଖରେ ପଞ୍ଚଫୁଟଣ ତ ଥିବ ହିଁ, କାହିଁକି ସମସ୍ତଙ୍କ ଘରେ ପଞ୍ଚଫୁଟଣ ଥାଏ ହିଁ ଓଡ଼ିଆ ଘରେ, ଆପଣ ଗୋଟେ ଚାମଚ ନେବେ। ଆଉ ୟା ସାଙ୍ଗରେ ଟିକେ କରିପତ୍ର ଯେଉଁ ଥାଏ ନା, ଭୃସଙ୍ଗ ପତ୍ର, ତାକୁ ଆପଣ ନେବେ 10ଟା ଖଣ୍ଡେ, ଆଉ ୟାକୁ ହିଁ ପକାଇବେ। ଫ୍ରାଏ କରିବେ ସୋରିଷ ତେଲରେ, କାହିଁକି ସୋରିଷ ତେଲରେ ସ୍ୱାଦଟା ବେଶୀ ଭଲ ଥାଏ। କେତେ ଲୋକ ନଡ଼ିଆ ତେଲରେ ବି ବନାନ୍ତି, କିନ୍ତୁ ମୁଁ ବନେଇନି, ସୋରିଷ ତେଲରେ ହିଁ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଅଏଲ୍ ଯେଉଁ ବଞ୍ଚିଥିଲା ସେଥିରେ ହିଁ ମୁଁ ପକାଇଛି ଏ ଯେଉଁ ପଞ୍ଚଫୁଟଣ ଆଉ କଡ଼ିପତ୍ର। ଆଉ ଏଥିରେ ବର୍ତ୍ତମାନ ମୁଁ ମସଲାକୁ ପକାଇବି ଆଉ ୟାକୁ ମୁଁ ଫ୍ରାଏ କରିବି। ମସଲାଟା ଭଲ କରି କଷିବେ, କମ୍ ସେ କମ୍ 15 ମିନିଟ୍ରୁ ପର୍ଯ୍ୟନ୍ତ କଷିବେ ୟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ବେଶୀ ଫ୍ଲେମ୍ ପକାଇବେନି, କାହିଁକି ଜଳିଯିବାର ଚାନ୍ସ ବି ଅଛି। ଆଉ ସୋରିଷ ପାଇଁ ଟିକେ ଟାଇମ୍ ଲାଗେ, ସୋରିଷକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ ଫ୍ରେଣ୍ଡ, ନହେଲେ ଅସୁବିଧା ହେଇଯାଏ, ନହେଲେ ସୋରିଷ ସୋରିଷ ଲାଗିବ ମସଲା। ସେଥିପାଇଁ ସୋରିଷକୁ ଟିକେ ଭଲ ଭାବରେ ଟିକେ ଭାଜିବେ। ଆଉ ଏଥିପାଇଁ ମୁଁ 10 ମିନିଟ୍ର ଟାଇମ୍ ନେଇଛି।
10 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ଗୋଟେ ବିଲାତି ଟମାଟର ପକାଇବି। ଟମାଟର ପକାଇକି ୟାକୁ ଭଲ ଭାବରେ ଭାଜିବି। ତାପରେ ଏଥିରେ ପାଣି ପକାଇବି, ଯେତିକି ପାଣି ଦରକାର ଅଛି। ତ ଫ୍ରେଣ୍ଡସ୍, ମୋର ମସଲା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ଏଥିରେ ଗୋଟେ ବିଲାତି ପକାଇ ଦେଇଛି ଆଉ ୟାକୁ ମୁଁ ଟମାଟରକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ଫ୍ରାଏ କରିଦେବି। ତାପରେ ସ୍ୱାଦ ଅନୁସାରେ ପାଣି ପକାଇବି, ରିକ୍ୱାରମେଣ୍ଟ ଅନୁସାରେ ପାଣି ପକାଇବି, ହେଲା। ଯେତେ ଜରୁରୀ ସେତିକି ପାଣି ପକାଇବେ, ବେଶୀ ପାଣି ପକାଇବେନି ଗାଇସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲାଟା ରେଡ଼ି ହେଇଯାଇଛି। ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ କେମିତି ଅଏଲ୍ ପରିକା ଟିକେ ଲାଗୁଛି। ଆଉ ଏଥିରେ ମୁଁ ପାଣି ପକାଇବି 2 କପ୍ ପାଖାପାଖି, ମୋତେ ଯେତିକି ଗ୍ରେଭି ଦରକାର ଅଛି ସେତିକି। ଆଉ 2 ମିନିଟ୍ ଫୁଟିଗଲା ପରେ, 2ରୁ 3 ମିନିଟ୍ ଫୁଟିଗଲା ପରେ ମାଛ ଗୁଡ଼ାକୁ ଏଥିରେ ପକାଇବି। ତ ଫ୍ରେଣ୍ଡସ୍, ପାଣି ପକାଇ ଦେଇଛି, ଦେଖନ୍ତୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଫୁଟି ସାରିଲା ପରେ ମାଛ ଯେଉଁ ଅଛି ଫ୍ରାଏ ବାଲା ତାକୁ ପକାଇବି। ଆଉ ଏଥିରେ 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମାଛକୁ ବି ସିଝେଇ ଦେବି। ତାପରେ ଏଥିରେ ମୁଁ ଟିକେ ଧନିଆ ପତ୍ର ପକାଇବି। ତ ମୋର ଏଠି ମସଲା ଯେଉଁ ଅଛି ଫୁଟିକି ରେଡ଼ି ହେଇଗଲାଣି। ମୁଁ ଏଥିରେ ମାଛ ପକାଇବି। ଆଉ ଲୁଣ ଟିକେ ଚଖି ପକାଇବେ। ଲୁଣଟା ଯଦି ଭଲ ନଥିବ, କମ୍ ଥିବ ହେଲେ ଆପଣ ପକାଇବେ, ଯଦି ଠିକ୍ ଅଛି ହେଲେ ମାଛକୁ 1 ମିନିଟ୍ ପର୍ଯ୍ୟନ୍ତ ସିଝେଇବେ। ତ ଦେଖନ୍ତୁ, ଭଲ ଲାଗୁଛି ନା ଗାଇଡ଼୍ସ? ଫ୍ରେଣ୍ଡସ୍, ଦେଖନ୍ତୁ ମାଛଟା କେତେ ଭଲ ହେଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ, ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିବ ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋର ମାଛର ରେସିପି? ଭଲ ଲାଗୁଛି? ଯଦି ଭଲ ଲାଗୁଛି ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ବାଏ।